ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ମୁଁ ଭାବୁଛି କି ଆପଣମାନେ ବହୁତ ଭଲ ଥିବେ। ତ ଆଜି ଆମର ଟିକେ ଇଆଡ଼େ ମେଘୁଆ କରିଥିଲା, ତ ସେଥିପାଇଁ ମୁଁ ଭାବିଲି ଗୋଟେ ବ୍ଲଗ୍ କରିଦେବା, ବହୁତ ଭଲ ଭ୍ୟୁ ଆଉଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କେମିତି ଲାଗୁଛି ବ୍ଲଗ୍ଟା ମୋତେ କମେଣ୍ଟରେ କହିବେ। ତ ଦେଖନ୍ତୁ, ମୁଁ ଦେଖୁଛି, ବ୍ୟାକ୍ କ୍ୟାମେରା କରି ଦେଖୁଛି ଆପଣମାନଙ୍କୁ କେମିତିଆ ଭ୍ୟୁ ଆଉଛି। ଆଉ ସନ୍ଧ୍ୟା ଟାଇମ୍ ହେଲାନି ନା, ସନ୍ଧ୍ୟା 5ଟା ହେଇଗଲାନି, ତ ଟାଇମ୍ ବି ହେଇଗଲାନି। ତ ଦେଖନ୍ତୁ କେମିତିଆ ଭ୍ୟୁଟା ଲାଗୁଛି ଆଉ କହିବେ ମୋତେ କମେଣ୍ଟରେ। ଆଉ ଗୋଟେ କଥା, ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆଉ ସପୋର୍ଟ କଲେ ଟିକେ ମୋତେ ବି ଟିକେ ଭଲ ଲାଗିବ, ଆଉ ମୁଁ ବି ବ୍ଲଗ୍ ବନେଇବା ପାଇଁ ଟିକେ ମୋର ବି ଇଚ୍ଛା ହେବ କି ଭଲ ଲାଗିବ ମୋତେ ବି। ତ ଟିକେ ସପୋର୍ଟ କରନ୍ତୁ। ଆଉ ଦେଖ, ଆସନ୍ତୁ ଦେଖିବା ଆମର ଭ୍ୟୁ କେମିତି ହେଇଛି, ସେଇଟା ଦେଖିବା ଆଜି। ଦେଖନ୍ତୁ, ଏମିତିଆ କିଛି ଭ୍ୟୁଟା ହେଇଛି। ଆଉ ଉପରେ ଦେଖ, ସୂର୍ଯ୍ୟ ଦାଦା ତ ବୁଡ଼ିଗଲେଣି ନାହିଁ, ମାନେ ସୂର୍ଯ୍ୟ ତ ଆଉ ନାହାନ୍ତି ସୂର୍ଯ୍ୟ ଦାଦା। ତ ଏପଟେ ଦେଖନ୍ତୁ କେମିତିଆ ଭ୍ୟୁ ହେଇଛି, ମସ୍ତ ଭ୍ୟୁ ଆଉଛି ଏପଟେ। ସେତେ ବି ଭଲ ଆସୁନି, ତଥାପି ବହୁତ ଭଲ ହେଇଛି, ମେଘୁଆ ଟାଇପ୍ରେ। ତ ଏପଟେ ଦେଖନ୍ତୁ, ଏମିତିଆ ଗୋଟେ ଦେଖାଯାଉଛି, ସଲିଡ଼ ଦେଖାଯାଉନି। ତ ଆପଣମାନେ କମେଣ୍ଟରେ କୁହନ୍ତୁ କେମିତିଆ ଦେଖାଯାଉଛି। ତ ଏପଟେ ମୁଁ କରିବି ଯଦି ପୁରା ଫାଙ୍କା, କିଛି ନାହିଁ, ଆଉ ପୁରା ଫାଙ୍କାରେ କିଛି ନାହିଁ। ଆଉ ଆମର ଏପଟ ମାନେ ରହିବା ପାଇଁ ଗୋଟେ ଫାଇଦା, କେହି କିଛି କହିବା ପାଇଁ ନାହିଁ, ମାନେ କେହି ବି କିଛି କହିବା ପାଇଁ ନାହିଁ, ମାନେ ଝଗଡ଼ା ଝାଟି ଏତେ ମାନେ କିଛି ନାହିଁ ହେଲା। ବହୁତ ଭଲ ଲାଗେ ଫାଙ୍କା ଜାଗାରେ ରହିବା ପାଇଁ। ଆଉ ମସ୍ତ ଭିଉ ହେଉଛି, ଆଉ ମେଘୁଆ ବି କରିଛି ଏପଟେ। ଦେଖନ୍ତୁ, ପୁରା ମେଘୁଆ କରିଛି ଏପଟେ। ତ ମେଘ ହେବାର ବହୁତ ଚାନ୍ସ ଅଛି, ଆଉ ପବନ ବି ବହୁତ ଜୋରରେ ହେଉଛି। ଗଛପତ୍ର ଦେଖିପାରୁଥିବେ କେମିତି ହଲୁଛି ଗଛପତ୍ର। ତ ବହୁତ ଜୋରରେ ଆଜି ମେଘ ହେବାର ଅଛି। କ'ଣ ହେବ ମାନେ ଜାଣି ହେଉନି ଯେ କ'ଣ ବି ହେଇପାରିବ, ମାନେ ମେଘ ହେବ କି ହେବନି, କି କ'ଣ ହେବ, କି ପବନ କେତେ ଜୋର ହେବ କି, ମାନେ କିଛି ଜାଣି ହେଉନି ଏବେ। ତ ଏବେ ଭ୍ୟୁଟା ଏମିତିଆ ଦେଖିପାରୁଥିବେ, ଭଲ ଭ୍ୟୁ ହେଉଛି ଦେଖନ୍ତୁ। ମାନେ ମୁଁ ଭାବୁଛି କି ଆପଣମାନଙ୍କ ଭିଡ଼ିଓଟା ବହୁତ ଭଲ ହେଇଥିବ। ତ ଭଲ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଗୋଟେ ମାନେ କିଛି ବି କମେଣ୍ଟରେ କିଛି ବି ହଉ, ଗୋଟେ କମେଣ୍ଟ କରିଦେଇଥିବେ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କେମିତିଆ ମାନେ ଲାଗୁଛି ନ ଲାଗୁଛି ମୋତେ।